ରାଉରକେଲାରେ ଅଣାୟତ ହଇଜା, ଝାଡ଼ା ବାନ୍ତିରେ ଗଲାଣି 9 ଜୀବନ। ହଁ, 1, 2, 3, 4 ନୁହେଁ, 9 9ଟି ଜୀବନ ଗଲାଣି ଝାଡ଼ା ବାନ୍ତି ଯୋଗୁଁ। ଦର୍ଶକ ବନ୍ଧୁ, ଝାଡ଼ାବାନ୍ତି ନାଁ ଶୁଣିଲେ ରାଉରକେଲାରେ ବର୍ତ୍ତମାନ ଭୟ ଖେଳି ଯାଉଛି। ହଁ, କେଉଁ ଏକ ଅଜଣା ଭୟ ମନ ଭିତରେ ମାଡ଼ି ଆସୁଛି। ଆମର ଝାଡ଼ାବାନ୍ତି ହେବନି ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସେଠାକାର ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି। କାରଣ ଯେତେବେଳେ ହଇଜା ବ୍ୟାପୁଛି, ରାଉରକେଲାରେ ଅଣାୟତ ହୋଇଛି ଝାଡ଼ାବାନ୍ତିର ସ୍ଥିତି, ସେତେବେଳେ କେହି ଯେ କେତେବେଳେ ଯେ ଝାଡ଼ାବାନ୍ତିରେ ଆକ୍ରାନ୍ତ ନ ହେବେ, ଏକଥା କିଏ ବା କହିବ? ଏ ଭୟ ଏବେ ସମସ୍ତଙ୍କୁ ଘାରିଛି। ଦର୍ଶକ ବନ୍ଧୁ, 3ରୁ 4 ଦିନ ଭିତରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏହି ଝାଡ଼ାବାନ୍ତି ଯୋଗୁଁ। 500ରୁ ଅଧିକ ଲୋକ ଏବେ ଆକ୍ରାନ୍ତ ହେଲେଣି। ଦର୍ଶକ ବନ୍ଧୁ, ଏବେ 500ରୁ ଅଧିକ ଆକ୍ରାନ୍ତ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସରକାରୀ ତତ୍ପରତା ଓ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସତ୍ତ୍ୱେ ବି ହଇଜା ବ୍ୟାପିବାରେ ଲାଗିଛି, ଥମିବାରେ ନା ଧରୁନି। ପାନପୋଷ ଓ ଛେଣ୍ଡରର ବସ୍ତି ଅଞ୍ଚଳରେ ହଇଜା ହଟସ୍ପଟ ପାଲଟିଗଲାଣି। ଦର୍ଶକ ବନ୍ଧୁ, ଝାଡ଼ାବାନ୍ତି କଥା ଭାବିଲେ ଡର ଲାଗୁଛି। ପ୍ରତିଦିନ ରୋଗୀ ସଂଖ୍ୟା ବଢୁଛି, ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଛି। ସଂକ୍ରମଣଙ୍କ ସଂଖ୍ୟା କମିବା ବଦଳରେ ଦିନକୁ ଦିନ ବଢ଼ି ଚାଲିଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଉରକେଲା ମହାନଗର ନିଗମ ପକ୍ଷରୁ 12ଟି ସ୍ୱାସ୍ଥ୍ୟ ଟିମ୍ ଗଠନ କରାଯାଇଛି। ବସ୍ତି ଓ କଲୋନୀ ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟାଯାଉଛି। ଆବଶ୍ୟକୀୟ ପଡ଼ିଲେ ରୋଗୀଙ୍କୁ ଡାକ୍ତରଖାନା ପଠାଯାଉଛି। ଦର୍ଶକ ବନ୍ଧୁ, ଏ ଝାଡ଼ାବାନ୍ତି ହଠାତ୍ ଏତେ ଭୟଙ୍କର ରୂପ ଧାରଣ କରିବ, ଯାହାକୁ କେହି କେବେ ବି ଆଗରୁ ଭାବିନଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ସହରର ବିଭିନ୍ନ ବସ୍ତି ଓ କଲୋନୀ ପାଇପ୍ ଯୋଗେ ଯୋଗାଣ ହେଉଥିବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଧରଣୀ ରଞ୍ଜନ ଶତପଥୀ କହିଛନ୍ତି ଯେ ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଡାକ୍ତର ଓ ନର୍ସ କର୍ମଚାରୀ ମଧ୍ୟ ବଢ଼ାଯାଇଛି। ଆଉ ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଝାଡ଼ାବାନ୍ତି ବ୍ୟାପିବା ପଛର ପ୍ରମୁଖ କାରଣ ହେଉଛି ପାଣି। ପାଣିରେ କ୍ଲୋରିନ୍ କମ୍ ରହିଛି। ଏହା ଜଳବାହିତ ରୋଗ ବୋଲି ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ଆଉ ଏପଟେ କିନ୍ତୁ ଲୋକମାନଙ୍କ କହିବା କଥା, ପାନପୋଷ ଏବଂ ଛେଣ୍ଡ ଅଞ୍ଚଳରେ ବିଶୁଦ୍ଧ ପାଣି ପିଇବାକୁ ମିଳୁନଥିବା ବେଳୁ ଏମିତି ଏକ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଯାହା ଚିନ୍ତାଜନକ ବିଷୟ। ପାନପୋଷର 5 ନମ୍ବର ୱାର୍ଡର ବାସିନ୍ଦା ଗୋଳିଆ ପାଣି ପିଉଥିବା ବେଳେ ଛେଣ୍ଡରେ ପାଣି ପାଇପ୍ ଫାଟି ବିଶୁଦ୍ଧ ପାଣି ଲୋକମାନେ ପିଉଛନ୍ତି। ପାନପୋଷରେ ଟ୍ୟାପ୍ ଖୋଲିବା ମାତ୍ରେ ବାହାରୁଛି ସେଠାରୁ ଗୋଳିଆ ପାଣି। ଛେଣ୍ଡ ଅଞ୍ଚଳରେ ପାଣି ପାଇପ୍ ଫାଟି ଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ଚାଲିଛି। ଏସବୁ ଭିତରେ କିନ୍ତୁ ଝାଡ଼ାବାନ୍ତି ଅଣାୟତ ସ୍ତରରେ ପହଞ୍ଚିଛି। ଆୟତ କରିହେଉନି ଝାଡ଼ାବାନ୍ତିକୁ, କାରଣ 3 ଦିନରେ 1, 2, 3 ନୁହଁ, 9 9ଟି ଜୀବନ ନେଇଛି, ଯାହାକୁ ଶୁଣିଲେ ଲୋକେ ଡରୁଛନ୍ତି। Bureau report, Odisha Bhaskar.